Hello friends, good morning. ଦେଖୁନ୍, ଏଇଟା କେମିତି ଜହ୍ନ ବାହାରିଛେ। ପୂର୍ଣ୍ଣିମା ଦିନର ଭିଡ଼ିଓ ଥିଲା ଏଇଟା। 3-4 ଦିନଟା ଟିକେ ଟିକେ କରି ଦେଖେଇଛେ। ଦେଖୁନ୍, ଏଇଟା କେମିତି ଦିଶୁଛେ ସବୁଆଡ଼, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ସକାଳ ହେଇଯାଇଥିଲାନ। ଏଇଟା ପୁରା ଶୀତ ହଉଥିଲା ଜୋରସେ। ଏଇଟା ମୁଇଁ ଅଟା ଚକଲି ବନାବାର୍ ଲାଗି ଏଇଟା ଅଟା ଗୋଲୁଥିଲି। ସକାଳୁ ସକାଳୁ ବହୁତ ଶୀତ ହଉଛି। ଏଇଟା ଦେଖୁଛନ୍, କେତେ ଶୀତ ହଉଛି ଯେ ମଝିରେ ମଝିରେ ବାଦଲ କରିକିରି ଫେର ଶୀତ ଛାଡ଼ି ଯାଉଛି ବି। ଏଇଟା ପିଠଉ ଟିକେ ଥିଲା, ପିଠା ବନଉଥିଲି। ଦେଖୁନ୍, ଏଇଟା କ୍ଷୀର ବସେଇ ଦେଇଥିଲି ଆଉ ଏଇଟା କାବଲି ବୁଟ ବତୁରେଇଥିଲି। ସବୁ କରି କୁରା କରି ଏଇଟା ଆସିଲି ବେଡ଼ସିଟ୍ ପତର ଟିକେ ଝାରିଦେମି ବୋଲିକିରି। ଟିଫିନ୍ ବନେଇ ସାରିକିରି ଝାଡ଼ି ଝୁଡ଼ା କରି ଖଟ ଖୁଟା ଗାଧେଇ ଯିବେ ବେଲେ ଭଲ୍ ଲାଗ୍ସି। ଆଜି ମନ୍ଦିର ଯିବାର ଅଛେ। ମନ୍ଦିରରୁ ଆସିକିରି ଫେର ଡ୍ୟୁଟି ଯିବାର ଅଛେ। ଦେଖୁଁ ଦିନ ଯାକ କାଣା କାଣା ହଉଛେ କାମ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ମୂଲରୁ ଲାଷ୍ଟ ତକ୍ ଦେଖିବେ, ଟେଣ୍ଡା ମନ୍ଦିର ଦେଖବାକେ ପାଇବେ। ଦେଖିଲେ ଲାଷ୍ଟ ତକ୍ ଟେଣ୍ଡା ମନ୍ଦିର କେମିତି ମହାପ୍ରଭୁ ଅଛନ୍ ଦେଖିବେ। ଝାଡ଼ି ଝୁଡ଼ା କରି ସବୁଆଡ଼ ରଖି ରୁଖା ଦେଲି। ଏଇଟା କମଲ ମାନେ ଚଉତିକିରି ବେଡ଼ସିଟ୍ ଟିକେ ଝାଡ଼ୁଥିଲି। ସୋନପୁର ଡିଷ୍ଟ୍ରିକ୍ଟ ଟେଣ୍ଡା ବୋଲି ଗୋଟେ ଗାଁଟେ ଅଛି, ସେନେ ମନ୍ଦିର ଅଛି, ସେନର ମନ୍ଦିର ଦେଖିବେ। ଏଇଟା ଝାଡ଼ି ଝୁଡ଼ା କରି ବନ୍ଧେଇ ଦେଲି ଘର ଟିକେ। ଦେଖୁନ୍, ଏଇଟା ମନ୍ଦିର ଆସିଲୁ, କେମିତି ଅଛନ୍। ଏଇଟା ଦେବୀ ମହାପ୍ରଭୁ ଅଛନ୍। ତାଙ୍କର ନା ଏଇଟା ସବୁଦିନ ଦୀପ ଜଲସି, ଅଖଣ୍ଡ ଦୀପ, ସକାଳୁ ସନ୍ଧ୍ୟା ତକ। ଏଇଟା ପୁରା ରାତି ତକ ଜଲୁଥିସି, ସବୁବେଲେ ଜଲୁଥିସି, କେତେବେଲେ ବି ନାଇଁ ଲିଭାନ୍। ଏଇଟା ଅଛନ୍ ମୂର୍ତ୍ତି ମାନେ ବସିଛନ୍। ଶିବ ମନ୍ଦିର ବି ଏଇଟା ଅଛି ଭିତରେ। ଏଇଟା ମନ୍ଦିର ଦେଖୁନ୍ ବାହାରୁ। ସର୍ଟ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ, ସେଥିର ଲାଗି ଏଇଟା ଛୋଟ ଛୋଟ ଦିଶୁଛେ। ସର୍ଟ ଭିଡ଼ିଓ ଲାଗି ବନେଇଥିଲି, ଲଙ୍ଗ ଭିଡ଼ିଓରେ କହିବାର୍ ଲାଗି କେନ୍ ମନ୍ଦିର ଯେ ମୁଇଁ ସେଥିର୍ ଲାଗି ଟିକେ ଛାଡ଼ି ଦେଇଛେ। ଏଇଟା ହନୁମାନ ଅଛନ୍। ଆପଣମାନେ ସର୍ଟ ଭିଡ଼ିଓରେ ଗୀତ ଛଡ଼ା ହେଇଥିଲା ଦେଖିଥିବେ, ଆଉ କେନ୍ ମନ୍ଦିର କାଣା ବୋଲି ଭାବୁଥିବେ, ସେଥିର୍ ଲାଗି ମୁଇଁ ମନ୍ଦିରର ନାଁ କହିବାର୍ ଲାଗି ଛାଡ଼ିଦେଲି। ଏଇଟା ମନ୍ଦିରରୁ ଆସିଲୁନ। ଦେଖୁନ୍, ଏଇଟା ଡ୍ୟୁଟି ବାହାରିଲି ମନ୍ଦିରରୁ ଆସିକିରି। ଧାନ ମାନେ ଶୁଖା ହେଇଥିଲା ବାଟେ। ଦେଖୁନ୍, ଏଇଟା ଆମେ ଏଇଟା ଅଛି, ଏଇଟା ଆମେ ଏଇଟା ଖାଉଥିଲୁ, ଚାଟ୍ ଖାଉଥିଲୁ। ଧର୍ମଶାଳାର ଗୋଟେ ଚାଟ୍ ଦୋକାନୀଟେ ଅଛି ଧର୍ମଶାଳା ଆଡ଼େ, ବିଏମପୁର ଆଡ଼େ ଗଲା ବେଳକେ ଦେଖିବେ, ବଢ଼ିଆ ଚାଟ୍ ବନାସି। ଚାଟ୍ କାଁ ଇଏ ଦହିବରା, ବଢ଼ିଆ ଦହିବରା ବନାସି। କେବେ ଯଦି ଇଆଡ଼େ ଆସିବେ, ଖାଇବେ। ଏଇଟା ଆସିକିରି ସନ୍ଧ୍ୟାରେ ଆମେ ଚିକେନ୍ ବନଉଥିଲୁ। ଏଇଟା ତାର୍ ଲିଭର୍ ମାନେ ଆମ ଡଗି ଖାଇସି, ତାର୍ ଲାଗି ଭାଜି ଦଉଥିଲୁ। ତାରପରେ ଏଇଟା ଅଣ୍ଡା ବନା ହେଲା, ଚିକେନ୍ ବନା ହେଲା। ରାତିରେ ଏଇଟା ବାହାରେ କରାହଉଥିଲା। ଏଇଟା ଅଣ୍ଡା ଭୁଜିଆ ଏଇଟା ବନା ହଉଥିଲା, ପୋଚ୍। ଦେଖୁନ୍, ଏଇଟା ଭାତ ଖାଇବାର୍ ଲାଗି ଏଇଟା ନେଲୁ, ଅଣ୍ଡା ଆଉ ଚିକେନ୍ ଭାତ। ଏଇଟା ତାରପରେ ନେକ୍ସଟ ଡେ ସକାଳୁ ଏଇଟା ଉଠିକିରି ଏଇଟା ଖଟେ ପଡ଼ିଥିଲା ଯାହା କପଡ଼ା ଲତା, ୟୁନିଫର୍ମ ଏଇଟା ବାହାର କରୁଥିଲି ସଫା କରବାର୍ ଲାଗି। ଏଇଟା ସବୁ ସେଫ୍ଟି ପିନ୍ ଲାଗିକିରି ଥିଲା ତାହେଲେ ୟୁନିଫର୍ମରେ। ସକାଳୁ ସକାଳୁ କେତେ କାମ ତ ଜାନିଛନ୍ ଆପଣମାନେ, ବହୁତ କାମ ପଡ଼୍ସି। ବନ୍ଧା ବନ୍ଧି, କପଡ଼ା କଚା ସବୁ କାମ ସାରିକିରି ଫେର୍ ମୋତେ ବାହାରକେ ଯିବାକେ ପଡ଼୍ସି। ହେଥିର୍ଲାଗି ସବୁଦିନ ଭିଡ଼ିଓ ଛାଡ଼ି ନା ପାରବାର୍। ମଝିରେ ମଝିରେ ଦିନେ ଦୁଇ ଦିନ ଲେଖାନ୍ ଗ୍ୟାପ୍ ରହିଯାଉଛି, ଭିଡ଼ିଓ ଛାଡ଼ି ନା ହେବାର୍। ଡ୍ୟୁଟି ଗଲେ ଆଉ ଭିଡ଼ିଓ ଛାଡ଼ି ବନେଇ ନାଇଁ ହୁଏ।
ଯେତେବେଲେ ଆସିଲେ ଟାଇମ୍ ପାଇସି, ଏଇଟା ଟିକେ ଟିକେ ବନେଇ ଦେସି। ଏଇଟା ମୋର ଡ୍ୟୁଟି ଗଲା ବ୍ୟାଗ୍, ସବୁ ସାମାନ ଯାକ ଥିଲା। ଏଇଟା ବାହାର ବୁହୁରା କରିକି ତାକେ ସାଇଜ୍ କରି ରଖବାର୍ ଲାଗି ବାହାର କରିଦେଉଥିଲି। ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିଦେବେ, ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକେ ନୂଆ ନୂଆ ଆହୁରି ବଢ଼ିଆ ଭିଡ଼ିଓ ମାନେ ଛାଡ଼ମି, ଦେଖିବେ ସବସ୍କ୍ରାଇବ୍ କଲେ। ଏଇଟା ନୂଆ ବର୍ଷ ଆସିଲାନ, ବାହାରକେ ବୁଲି ବୁଲା ଯିବାର ଅଛେ। ଗଲେ ଫେର୍ ଦେଖାମି ଆପଣମାନଙ୍କୁ କାହିଁ ଯିମୁ, କାଣା କର୍ମୁ, କେନ୍କେ ଯିମୁ ଯେ। ସବୁ ସାଇଜ୍ କରି ରଖିକରି ଏଇଟା ଟିକେ ବନ୍ଧା ବନ୍ଧି କରିଦେଲି। ଦେଖୁନ୍, ଏଇଟା ଆମର କାଗଜି ଗଛ, କେତେ ସୁନ୍ଦର ଫୁଲ ଫୁଟିଛେ। ଗେଟ୍ ଫାଷ୍ଟ ଢୁକୁନ୍ ସାର୍ ଘରକେ କାଗଜି ଗଛ, ମନି ପ୍ଲାଣ୍ଟ ଅଛି। ଡଗି ଆମର ଦେଖୁନ୍, ସକାଳୁ ସକାଳୁ ଏଇଟା ଶୋଇଥିଲା, ଉଠିକି ଦେଖୁଥିଲା। ଏଇଟା ଶୋଇପଡ଼ିଲା ଫେର୍ ଦେଖୁନ୍। କେମିତି ମୁଡ଼ାମୁଡ଼ି ହେଇ ଶୋଇପଡ଼ିছে ଦେଖୁନ୍। ଏଇଟା ଆଜି କ୍ଷୀର ବାଲା କ୍ଷୀର ନାଇଁ ଦେଇତେ, କ୍ଷୀର ସରିଗଲା କାଲି, ତ ଲାଲି ଚାହା ଏଇଟା ବନେଇଥିଲି। ବାହାରେ ଦେଖୁନ୍ କେତେ ଉଜାଲା ହେଇଗଲାନ। ଏଇଟା ଲେମ୍ବୁ ଆଚାର ଆପଣମାନଙ୍କୁ ଦେଖେଇଥିଲି, ଦେଖୁନ୍ ହେଇସାରିଲାନ ରେଡ଼ି। ଏଇଟା ଆମେ ଯାଇଥିଲୁ, ଆମର ବାରିରେ ଚନା ଶାଗ ବୁନିଥିଲୁ, ତୁଲବାର୍ ଲାଗି ଯାଇଥିଲୁ। ଏଇଟା
ରଖିଥା।
ତା ଲେମ୍ବୁ କଷି କଷି ହେଇଛେ, କେନ୍ଟା କେନ୍ତା ଗୋଟେ ଗୋଟେ ହେଟା ବତରିଛେ। ଏଇଟା ମୂଲା ଗଛ ରହିଥିଲୁ, ତାକେ ଘିଚୁଛୁ। ଏଇଟା ଦେଖୁନ୍, ଚନା ଶାଗ, ଲେମ୍ବୁ ଆଉ ମୂଲା ଆମର ବାଡ଼ିରେ ବହୁତ କିଛି ହେଇଛେ, ଦେଖିଥିଲି ଆପଣଙ୍କୁ। ଏଇଟା ଆମ ଡଗି ଗାଧୁଥିଲା ଦେଖୁନ୍। ଏଇଟା ତାର ମେଡ଼ିସିନ ପାନି, ଗାଧୋଇ ସାରିଲା ପରେ ତାର ଦେହ ମୁଖା ହେସି। ଗାଧେଇକିରି କେମିତି ହେଲାନ ଦେଖୁନ୍, ଯାଇକିରି ପୁରା ଉଣ୍ଡିବା ସବୁଆଡ଼େ। ଏଇଟା ଦେଖୁନ୍, ଏଇଟା ବାଦଲ ପାଗ କରିଥିଲା, ଚଢ଼େଇ ମାନେ କେମିତି ରଡ଼ୁଛନ୍। ଆଉ ଏଇଟା ତ ବର୍ଷା ଅଛି। ଆଜିର ଭିଡ଼ିଓ ଏଇଟା, ଆଜିଟା ଆଜି ଛାଡ଼ୁଛେ। 2-3 ଦିନ ଆଗର ଭିଡ଼ିଓ ଦେଖି ଦେଇଛେଁ 2 ଦିନର, ଆଜି ଏଇଟା ବର୍ଷା ପାଗର ଭିଡ଼ିଓ ଛାଡ଼ୁଛେ, ଶୁକ୍ରବାର ଦିନର ଭିଡ଼ିଓ। ଦେଖୁନ୍, ଆମର ଗଛ ଏଇଟା ଘିନିକିରି ଆଣିଥିଲୁ ସେପ୍ତି, ଆଉ ଏଇଟା ଟେବୁଲ ଗୋଲାପ, ଗେଣ୍ଡୁ ଗଛ, ସପୁରୀ ଗଛ ମାନେ ଦେଖୁନ୍, ସପୁରୀ ଗଛ ହେଇଛେ କେତେଟେ ଯେ। ସବୁ ବର୍ଷ 4-5ଟା ସପୁରୀ ହେସି। ଫେର୍ ଏଇଟା ନୂଆ ଗଛ ଏଇଟା ହେଇଛେ, ଫେର୍ ତାର୍ ସିଜନରେ ଫେର୍ ହେବା। ଏଇଟା ଚାଏରେ ଦେସନ୍। ଏଇଟା ଆଲୋଭେରାର ଫୁଲ ଦେଖୁନ୍, 3 ବର୍ଷ ପରେ ଗଛ ଏଇଟା ଗୋଟେ ଗୋଟେ ଫୁଲ ବାହାରସି। କେତେ ଆଲୋଭେରା ଗଛ।
ଏଇଟା ହଳଦିଆ ସେପ୍ତି।